ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କ୍ରମାଗତ 5 ଥର ଶାସନ ଡୋରି ଧରିଥିବା ନବୀନ ପଟ୍ଟନାୟକଙ୍କ ପାଖରେ ଏକ ପୁରୁଣା ଆମ୍ବାସଡର କାର୍ ରହିଛି, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 6434 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ସତ୍ୟପାଠ ଜରିଆରେ ସେ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି। ସତ୍ୟପାଠ ଅନୁସାରେ ତାଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 71,07,78,364 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ମୋଟ ସ୍ଥାବର ସମ୍ପତ୍ତିର ମୂଲ୍ୟ 57,02,18,000 ଟଙ୍କା। ସେହିପରି ଅସ୍ଥାବର ସମ୍ପତ୍ତିର ପରିମାଣ 14,05,60,364 ଟଙ୍କା। ସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ନଗଦ 30,000 ଟଙ୍କା। ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି 45 ଗ୍ରାମର ଗହଣା, ଯାହାର ମୂଲ୍ୟ 4,17,095 ଟଙ୍କା। ସେହିପରି ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସ ଓ ବଣ୍ଡ ଆକାରରେ 14,01,06,835 ଟଙ୍କା ଜମା ରହିଛି। ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ନବୀନ ନିବାସର ଦୁଇ ତୃତୀୟାଂଶ ଭାଗ, ଯାହାର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ। ନୂଆଦିଲ୍ଲୀସ୍ଥିତ ଏପିଜେ ଅବଦୁଲ କଲାମ ରୋଡରେ ଥିବା ସମ୍ପତ୍ତିର 50% ଅଂଶୀଦାର ରହିଛନ୍ତି ନବୀନ। ଏହି ସମ୍ପତ୍ତିର ମୂଲ୍ୟ 43,36,18,000 ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, RCN Odia.